ନମସ୍କାର, ମୁଁ ରୂପାଲି ସବର। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି। କିସ୍ରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ବହି ଏବଂ ଶୁଖିଲା ଖାଦ୍ୟ ପଠାଇଛନ୍ତି। ତେବେ ଆସନ୍ତୁ ପିଲାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ସର୍ବପ୍ରଥମେ ଧନ୍ୟବାଦ ମୁଁ ଦେବି ଆମର କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳ ସାଂସଦ। ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାର ଅଭିଭାବକ ସଂଘ ତରଫରୁ ବା ଆଦିବାସୀ ସଂଘ ତରଫରୁ ମାନ୍ୟବର ଆମର ସାମନ୍ତ ସାର୍ଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ସମସ୍ତ ଅଭିଭାବକଙ୍କ ତରଫରୁ ଆମେ ଭୂୟସୀ ଭୂୟସୀ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଯେ ଏଇ ଲକଡାଉନ୍, ସଟଡାଉନ୍, କରୋନାର ପିରିୟଡ଼ରେ ଗଞ୍ଜାମ ଜିଲ୍ଲାର ଘରେ ଘରେ ଆମର ଶୁଖିଲା ଖାଦ୍ୟ, ଷ୍ଟଡ଼ି ମେଟେରିଆଲ୍ ଆଉ କୋଶ୍ଚିନ୍ ପେପର୍ ଯେଉଁ ଆଜି ପହଞ୍ଚେଇଛନ୍ତି ଘରେ ଘରେ, ସମସ୍ତ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀ ଆଜି ବହୁତ ଆନନ୍ଦ ଏବଂ ଖୁସି ଅନୁଭବ କରୁଛନ୍ତି।
ଭୁବନେଶ୍ୱର କିସ୍ ହଷ୍ଟେଲରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଆଜି ଅଚ୍ୟୁତ ସାମନ୍ତ ବାବୁ ପିଲାମାନଙ୍କର ଶିକ୍ଷା ପାଇଁ ବହିପତ୍ର ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଆଉ ତେଣୁକରି ଆମେ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମେ ସମସ୍ତେ ତାଙ୍କରି ପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ଆମ କିସ୍ ପରିବାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ କିସ୍ ସ୍କୁଲକୁ ଏମିତି ବହୁତ ବହୁତ ଦିନ, ବର୍ଷ ବର୍ଷ ଧରିକି ଚାଲିଥାଉ, ପିଲାମାନଙ୍କର ଉନ୍ନତି ହେଉ। ଆମ ପାଇଁ ଗଞ୍ଜାମ ଜିଲ୍ଲାର ସବୁ ଆଦିବାସୀମାନ ପିଲାମାନଙ୍କ ଯେଉଁ ସେଇଠି ପାଠ ପଢ଼ୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମୁଁ କିସ୍ ସ୍କୁଲରେ ପାଠ ପଢ଼ୁଥିଲି ଆଉ ଲକଡାଉନ୍ ହେଇଥିବାରୁ ଆମେ ଗାଁକୁ ପଳେଇ ଆସିଛୁ। ଆମକୁ ସାମନ୍ତ ସାର୍ ଯୋଗାଇ ଦେଇଛନ୍ତି ଶୁଖିଲା ଖାଦ୍ୟ, ବହି ଯୋଗାଇ ଦେଇଥିବାରୁ ଆମେ ବହୁତ ଆନନ୍ଦିତ। ଆମର ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିବାରୁ ସାର୍ ଆମକୁ ବହି ବସ୍ତାନି ପଠାଇଥିବାରୁ ଆମେ ବହୁତ ଆନନ୍ଦିତ।
ମୁଁ କିସ୍ରେ ପାଠ ପଢ଼ୁଥିଲି। ଲକଡାଉନ୍ ହେଇଥିଲା, ତା ସାମନ୍ତ ସାର୍ ଆମକୁ ବହି, ଶୁଖିଲା ଖାଦ୍ୟ ପଠାଇଛନ୍ତି। ମୁଁ ବହୁତ ଖୁସି ଅଛି।
ଏହା ଥିଲା ଗାଁରେ ରହୁଥିବା କିସ୍ ଛାତ୍ରଛାତ୍ରୀଙ୍କ ମତାମତ। ସିଂହାସନ ପୀଠରୁ ମୁଁ ରୂପାଲି ଶବର, ରିପୋର୍ଟର ଦିଦି।